ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆଜିର କବିତା ଶାନ୍ତି। କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି। ଆପଣମାନେ ପର୍ଯ୍ୟନ୍ତ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା? ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କବିତା ଭଲ ଲାଗୁଥିଲେ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ଶାନ୍ତି। ଆଗ୍ନେୟଗିରିର ଜ୍ୱାଳାମୁଖୀ ମଧ୍ୟେ ଖୋଜେ ଆଜି ଶାନ୍ତିର ଉପତ୍ୟକା। ଆଗ୍ନେୟଗିରିର ଜ୍ୱାଳାମୁଖୀ ମଧ୍ୟେ ଖୋଜେ ଆଜି ଶାନ୍ତିର ଉପତ୍ୟକା। ମରୁଭୂମିର ଚୋରାବାଲିରେ ପୁଣି ଖୋଜେ ଟିକେ ଜଳର କଣିକା। ମରୁଭୂମିର ଚୋରାବାଲିରେ ପୁଣି ଖୋଜେ ଟିକେ ଜଳର କଣିକା। ସତରେ ଭାରି ଅବାସ୍ତବ ଏ ଭାବନାର ସହର। ସତରେ ଭାରି ଅବାସ୍ତବ ଏ ଭାବନାର ସହର, ଯେଉଁଠି ଆକାଶ ତଳର ବୁନ୍ଦାଏ ମିଛରେ ବି ଗଢ଼ି ଉଠେ ଆଶାର ସାଗର। ଯେଉଁଠି ଆକାଶ ତଳର ବୁନ୍ଦାଏ ମିଛରେ ବି ଗଢ଼ି ଉଠେ ସେ ଆଶାର ସାଗର। ଆଶା ସେ ତ କେବେ ଥାଏ ମରୁଭୂମିର ମରୁଦ୍ୟାନରେ, ପୁଣି କେବେ ଥାଏ ଅମାବାସ୍ୟାର ଅମା ଅନ୍ଧାରରେ। ପୁଣି କେବେ ଥାଏ ଅମାବାସ୍ୟାର ଅମା ଅନ୍ଧାରରେ। ଅମା ଅନ୍ଧାରରେ, ରାତ୍ରି କବଳରେ ଆଶା ପୁଣି ଖୋଜେ ଶାନ୍ତିର ନିଶ୍ୱାସ। ଅମା ଅନ୍ଧାରରେ, ରାତ୍ରି କବଳରେ ଆଶା ପୁଣି ଖୋଜେ ଶାନ୍ତିର ନିଶ୍ୱାସ। ଅସ୍ଥିର ହ୍ରଦର ଚକା ଭଉଁରୀରେ ମୀନ ବି ରଖିଥାଏ ଜୀବନର ବିଶ୍ୱାସ। ଅସ୍ଥିର ହ୍ରଦର ଚକା ଭଉଁରୀରେ ମୀନ ବି ରଖିଥାଏ ଜୀବନର ବିଶ୍ୱାସ। ବିଶ୍ୱାସ ସେ ତ ଅସମ୍ଭବକୁ ସମ୍ଭବ କରିବାର ଅମୋଘ ଅସ୍ତ୍ର। ବିଶ୍ୱାସ ସେ ତ ଅସମ୍ଭବକୁ ସମ୍ଭବ କରିବାର ଅମୋଘ ଅସ୍ତ୍ର। ତାହା ବଳେ ପୁଣି କୁନି ଧର୍ମପଦ କୋଣାର୍କ ମନ୍ଦିରେ ମୁଣ୍ଡି ମାରିଦେଇ ରଚିଦେଲା ବୀରତ୍ୱର ଅପୂର୍ବ ଶାସ୍ତ୍ର। ତାହା ବଳେ ପୁଣି କୁନି ଧର୍ମପଦ କୋଣାର୍କ ମନ୍ଦିରେ ମୁଣ୍ଡି ମାରିଦେଇ ରଚିଦେଲା ପୁଣି ବୀରତ୍ୱର ଅପୂର୍ବ ଶାସ୍ତ୍ର। ଜୀବନ ଶାସ୍ତ୍ରର ଅସମାହିତ ପ୍ରଶ୍ନକୁ ସମାଧାନ କରେ ଏ ବିଶ୍ୱାସ। ଜୀବନ ଶାସ୍ତ୍ରର ଅସମାହିତ ପ୍ରଶ୍ନକୁ ସମାଧାନ କରେ ଏ ବିଶ୍ୱାସ। ପୁଣି ଜୀବନର ଉତ୍ତରାୟଣରେ ମଣିଷକୁ ଦିଏ ଶାନ୍ତିର ନିଶ୍ୱାସ। ପୁଣି ଜୀବନର ଉତ୍ତରାୟଣରେ ମଣିଷକୁ ଦିଏ ଶାନ୍ତିର ନିଶ୍ୱାସ। କିନ୍ତୁ ଏ କ'ଣ, ଶାନ୍ତି ବିନା ବିଶ୍ୱାସ କ'ଣ ଦେଇପାରିବ ଜୀବନକୁ ପୂର୍ଣ୍ଣତା? ଶାନ୍ତି ବିନା ବିଶ୍ୱାସ କ'ଣ ଦେଇପାରିବ ଜୀବନକୁ ପୂର୍ଣ୍ଣତା? ସଭ୍ୟତାର ଆଡ଼ମ୍ବରରେ, ବିକାଶର ଅଟ୍ଟାଳିକାରେ ମଣିଷ ବି ଖୋଜୁଥାଏ ଶାନ୍ତିର ସଂହିତା। ସଭ୍ୟତାର ଆଡ଼ମ୍ବରରେ, ବିକାଶର ଅଟ୍ଟାଳିକାରେ ମଣିଷ ବି ଖୋଜୁଥାଏ ଶାନ୍ତିର ସଂହିତା। ଶାନ୍ତି, ଶାନ୍ତି, ଶାନ୍ତି ନଥାଏ କେବେ ତାହା କ୍ଷମତାର ମହଲରେ, କିବା ନଥାଏ ଭୋଗବିଳାସର ପ୍ରାଚୁର୍ଯ୍ୟରେ। ଶାନ୍ତି ମିଳିଥାଏ ଦରଦୀ ହୃଦୟର ମାନବିକତାରେ। ପୁଣି କେବେ ମିଳେ ନିରୀହ ଶିଶୁର ନିଷ୍ପାପ ହସରେ। ପୁଣି କେବେ ମିଳେ ନିରୀହ ଶିଶୁର ନିଷ୍ପାପ ହସରେ। ହଁ, ଶାନ୍ତି ମିଳିଥାଏ ନୀରବତାର କୁହୁ ସ୍ୱରରେ। ଶାନ୍ତି ମିଳିଥାଏ ନୀରବତାର କୁହୁ ସ୍ୱରରେ। ସାଙ୍ଗମାନେ, ଆଶା କରୁଛି କବିତାଟା ଆପଣଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ଆପଣ କବିତାକୁ ଭଲ ପାଉଛନ୍ତି, ତେବେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।